ଆମେରିକାକୁ ମାଡ଼ି ଆସୁଛି ଭୟଙ୍କର ବାତ୍ୟା ମିଲ୍ଟନ। କୁହାଯାଉଛି 100 ବର୍ଷ ଭିତରେ ସବୁଠୁ ଭୟଙ୍କର ଘୂର୍ଣ୍ଣିବଳୟ। ବାତ୍ୟା ମିଲ୍ଟନ ଆମେରିକାର ଫ୍ଲୋରିଡା ସହର ଆଡ଼କୁ ଦ୍ରୁତ ଗତିରେ ଗତି କରୁଛି। ଏହି ବାତ୍ୟାକୁ ସବୁଠାରୁ ବଡ଼ ବିପଜ୍ଜନକ ବାତ୍ୟା ଭାବରେ ବିବେଚନା କରାଯାଉଛି। ଫ୍ଲୋରିଡାର ପଶ୍ଚିମ ଉପକୂଳରେ ଥିବା ଟମ୍ପା ବେ ଆଡ଼କୁ ଯାଉଥିବା ଜଣାପଡ଼ିଛି। ଶନିବାର ରାତିରେ ଲ୍ୟାଣ୍ଡଫଲ୍ ହେବାର ସମ୍ଭାବନା ରହିଛି। ତେବେ ଘୂର୍ଣ୍ଣିବଳୟ ମିଲ୍ଟନ ଘଣ୍ଟା ପ୍ରତି 260 କିଲୋମିଟରରୁ ଅଧିକ ବେଗରେ ଆସିବାର ଆକଳନ କରାଯାଉଛି। ପଶ୍ଚିମ କେନ୍ଦ୍ରୀୟ ଫ୍ଲୋରିଡା ପାଇଁ ମିଲ୍ଟନ ସବୁଠୁ ବିନାଶକାରୀ ହେବା ସମ୍ଭାବନା ଅଛି। ପ୍ରଶାସନ ପକ୍ଷରୁ ଲୋକଙ୍କୁ ବିପଜ୍ଜନକ ସ୍ଥାନ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହା ବ୍ୟତୀତ ସରକାର ସତର୍କତା ଅବଲମ୍ବନ କରିବା ଆରମ୍ଭ କରିଛନ୍ତି। ଫ୍ଲୋରିଡାର ଗଲ୍ଫ କୋଷ୍ଟରେ ଥିବା ଡାକ୍ତରଖାନା ଏବଂ ଅନ୍ୟାନ୍ୟ ସ୍ୱାସ୍ଥ୍ୟସେବା ପାଇଁ ସରକାର ପ୍ରସ୍ତୁତ ଥିବା କୁହାଯାଉଛି। ଗତ ମାସରେ ହୋଇଥିବା ବାତ୍ୟା ହେଲେନ୍ ଫଳରେ ଫ୍ଲୋରିଡାରେ ଅନେକ କ୍ଷୟକ୍ଷତି ହୋଇଥିବା ବେଳେ ପାଖାପାଖି 100 ଲୋକଙ୍କର ମୃତ୍ୟୁ ହୋଇଥିଲା। ଆଉ ଏବେ ପୁଣି ଥରେ ଚିନ୍ତା ବଢ଼ାଇଛି ବାତ୍ୟା ମିଲ୍ଟନ। ତେବେ ବାତ୍ୟା ମିଲ୍ଟନ ପାଇଁ ରାଷ୍ଟ୍ରପତି ବାଇଡେନ୍ ସୋସିଆଲ ମିଡିଆରେ କହିଛନ୍ତି, ପ୍ରଶାସନର କଥା ଶୁଣିବାକୁ ମୁଁ ସ୍ଥାନୀୟ ଅଧିବାସୀଙ୍କୁ ଅନୁରୋଧ କରୁଛି। ସମସ୍ତ ସୁରକ୍ଷା ନିର୍ଦ୍ଦେଶାବଳୀ ପାଳନ କରନ୍ତୁ, ସୁରକ୍ଷିତ ସ୍ଥାନକୁ ଯିବାକୁ ପ୍ରସ୍ତୁତ ରୁହନ୍ତୁ। ଆମେରିକାକୁ ମାଡ଼ି ଆସୁଛି ଭୟଙ୍କର ବାତ୍ୟା ମିଲ୍ଟନ। କୁହାଯାଉଛି 100 ବର୍ଷ ମଧ୍ୟରେ ସବୁଠୁ ଭୟଙ୍କର ଘୂର୍ଣ୍ଣିବଳୟ। ବାତ୍ୟା ମିଲ୍ଟନ ଆମେରିକାର ଫ୍ଲୋରିଡା ସହର ଆଡ଼କୁ ଦ୍ରୁତ ଗତିରେ ଗତି କରୁଛି। ଏହି ବାତ୍ୟାକୁ ସବୁଠାରୁ ବଡ଼ ବିପଜ୍ଜନକ ବାତ୍ୟା ଭାବରେ ବିବେଚନା କରାଯାଉଛି। ଫ୍ଲୋରିଡାର ପଶ୍ଚିମ ଉପକୂଳରେ ଥିବା ଟମ୍ପା ବେ ଆଡ଼କୁ ଯାଉଥିବା ଜଣାପଡ଼ିଛି। ଶନିବାର ରାତିରେ ଲ୍ୟାଣ୍ଡଫଲ୍ ହେବାର ସମ୍ଭାବନା ରହିଛି। ତେବେ ଘୂର୍ଣ୍ଣିବଳୟ ମିଲ୍ଟନ ଘଣ୍ଟା ପ୍ରତି 260 କିଲୋମିଟରରୁ ଅଧିକ ହେବା ଆକଳନ କରାଯାଉଛି। ପଶ୍ଚିମ କେନ୍ଦ୍ରୀୟ ଫ୍ଲୋରିଡା ପାଇଁ ମିଲ୍ଟନ ସବୁଠୁ ବିନାଶକାରୀ ହେବା ସମ୍ଭାବନା ରହିଛି। ତେବେ ପ୍ରଶାସନ ପକ୍ଷରୁ ଲୋକଙ୍କୁ ବିପଜ୍ଜନକ ସ୍ଥାନ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହା ବ୍ୟତୀତ ସରକାର ମଧ୍ୟ ସତର୍କତା ଅବଲମ୍ବନ କରିବା ଆରମ୍ଭ କରିଛନ୍ତି। ଗତ ମାସରେ ହୋଇଥିବା ବାତ୍ୟା ହେଲେନ୍ ଫଳରେ ଫ୍ଲୋରିଡାରେ ଅନେକ କ୍ଷୟକ୍ଷତି ହୋଇଥିବା ବେଳେ ପାଖାପାଖି 100 ଲୋକଙ୍କର ମୃତ୍ୟୁ ହୋଇଥିଲା। ଆଉ ଏବେ ପୁଣି ଥରେ ଚିନ୍ତା ବଢ଼ାଇଛି ବାତ୍ୟା ମିଲ୍ଟନ। ବାତ୍ୟା ମିଲ୍ଟନ ପାଇଁ ରାଷ୍ଟ୍ରପତି ବାଇଡେନ୍ ସୋସିଆଲ ମିଡିଆରେ କହିଛନ୍ତି ଯେ ପ୍ରଶାସନର କଥା ଶୁଣିବାକୁ ସ୍ଥାନୀୟବାସୀଙ୍କୁ ଅନୁରୋଧ କରୁଛି। ସମସ୍ତ ସୁରକ୍ଷା ନିର୍ଦ୍ଦେଶାବଳୀକୁ ପାଳନ କରନ୍ତୁ ଏବଂ ସୁରକ୍ଷିତ ସ୍ଥାନକୁ ଯିବା ପାଇଁ ପ୍ରସ୍ତୁତ ରୁହନ୍ତୁ। ସବୁଠାରୁ ଭୟଙ୍କର ଘୂର୍ଣ୍ଣିବଳୟ ବୋଲି କୁହାଯାଉଛି। ତେବେ ବାତ୍ୟା ମିଲ୍ଟନ ଆମେରିକାର ଫ୍ଲୋରିଡା ସହର ଆଡ଼କୁ ଦ୍ରୁତ ଗତିରେ ଗତି କରୁଛି। ଆଉ ଏହି ବାତ୍ୟାକୁ ସବୁଠାରୁ ବଡ଼ ବିପଜ୍ଜନକ ବାତ୍ୟା ଭାବରେ ବିବେଚନା କରାଯାଉଛି।